ହରିଓମ୍। ଆସନ୍ତୁ ଦେଖିବା ଏବଂ ଜାଣିବା ନବରାତ୍ରିର ମହିମା। ଆରାଧନା, ଉପବାସ ଏବଂ ବିଶ୍ରାନ୍ତିର ସୁବର୍ଣ୍ଣକାଳ। ଶ୍ରୀମଦ୍ ଦେବୀ ଭାଗବତରେ ତୃତୀୟ ସ୍କନ୍ଦରେ ମହର୍ଷି ବେଦବ୍ୟାସଜୀ ଜନ୍ମେଜୟଙ୍କୁ ନବରାତ୍ରିର ମାହାତ୍ମ୍ୟ ବତାଇ କୁହନ୍ତି ଯେ 6 6 ମାସରେ ନବରାତ୍ରି ଆସେ। ଶାରଦୀୟ ନବରାତ୍ରି ରାବଣ ବଧର ତିଥିର ପୂର୍ବରୁ ଆସେ ଏବଂ ଦ୍ୱିତୀୟ ନବରାତ୍ର ଆସେ ବସନ୍ତ ଋତୁରେ ଭଗବାନ ରାମଜୀଙ୍କ ପ୍ରାକଟ୍ୟ ଦିବସ ପୂର୍ବରୁ। ଏହି ଦୁଇ ଋତୁ ବଡ଼ କ୍ରୂର ଅଟନ୍ତି, ରୋଗ ଉତ୍ପନ୍ନକାରୀ ଅଟନ୍ତି। ଏହି ଦିନମାନଙ୍କରେ ଜଣେ ଯଦି ନବରାତ୍ର ବ୍ରତ ଓ ଉପବାସ କରେ ନାହିଁ, ତେବେ ସେ ଆଗକୁ ଯାଇ ବଡ଼ ବଡ଼ ବେମାରୀ ବା ରୋଗର ଶିକାର ହୋଇପାରନ୍ତି ଅଥବା ଏବେ ବି ରୋଗରେ ଗ୍ରାସିତ ହୋଇପାରନ୍ତି। ଯଦି ନବରାତ୍ରି ବ୍ରତ ରଖାଯାଏ, ମା ଭଗବତୀଙ୍କର ଆରାଧନା କରାଯାଏ ତ ଆରାଧନାର ପୁଣ୍ୟ ଓ ପ୍ରସନ୍ନତାରେ ମନୋରଥ ବି ପୂରା ହୁଏ ଓ ଶରୀରରେ ଯେଉଁ ବିଜାତୀୟ ଦ୍ରବ୍ୟ ଅଛି, ଉପବାସ ଓ ବିଶ୍ରାନ୍ତି ସେହି ରୋଗକାରକ ଦ୍ରବ୍ୟଗୁଡ଼ିକୁ ଭସ୍ମ କରିଦିଏ। ନବରାତ୍ରିର ଉପବାସ ଦ୍ୱାରା ଶରୀରର ଜୀର୍ଣ୍ଣଶୀର୍ଣ୍ଣ ରୋଗ ଏବଂ ରୋଗ ଆଣୁଥିବା କଣ ଇଏ ସବୁ ନଷ୍ଟ ହୋଇଯାଆନ୍ତି। ପାପ ଦୂର ହୁଏ, ମନ ପ୍ରସନ୍ନ ହୁଏ, ବୁଦ୍ଧି ବଢ଼େ, ତିତିକ୍ଷା ଗୁଣ ମଧ୍ୟ ବଢ଼େ ଏବଂ ନାରକୀୟ ଯୋନିରୁ ମୁକ୍ତି ମିଳିଯାଏ। 9 ଦିନର ନବରାତ୍ରି ଉପାସ ଯଦି ନ ରଖିପାରୁଛନ୍ତି, ତେବେ 6 ଦିନ, 5 ଦିନ, ଯଦି ବି ନ ହେଇପାରୁଛି ତେବେ ଅନ୍ତିମ 3 ଦିନ କଡ଼ା ନିୟମ ପାଳନ କରି ଉପବାସ ରହିବେ ତ 9 ଦିନର ନବରାତ୍ରିର ଫଳ ପ୍ରାପ୍ତ ହୋଇଥାଏ। ଉପାସନା ପାଇଁ ସୁବର୍ଣ୍ଣକାଳ ନବରାତ୍ର ବ୍ରତ ଉପବାସ, ମୌନ, ଜପ, ଧ୍ୟାନ, ଜାଗରଣ, ମନ୍ତ୍ର ଅନୁଷ୍ଠାନ ପାଇଁ ସୁବର୍ଣ୍ଣକାଳ ଅଟେ। ଅତଃ ପ୍ରସନ୍ନତା ପୂର୍ବକ ଏହାର ଲାଭ ନେବା ଉଚିତ। ଶ୍ରାଦ୍ଧ ଦିନରେ ଏବଂ ନବରାତ୍ର ଦିନରେ କଡ଼ା ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ଏହି ଦିନମାନଙ୍କରେ ସଂସାର ବ୍ୟବହାର ବହୁତ ଖରାପ ଅଟେ। ଦିବ୍ୟ ପ୍ରେରଣା ପ୍ରକାଶ ପୁସ୍ତକର ନିୟମିତ ଅଧ୍ୟୟନ ଦ୍ୱାରା ବ୍ରହ୍ମଚର୍ଯ୍ୟ ରକ୍ଷାରେ ଖୁବ୍ ସହାୟତା ମିଳେ। ସାରସ୍ୱତ ମନ୍ତ୍ର ଅନୁଷ୍ଠାନର ସୁବର୍ଣ୍ଣ ସୁଯୋଗ। ନବରାତ୍ର ଦିନମାନଙ୍କରେ ବିଦ୍ୟାର୍ଥୀ ସାରସ୍ୱତ ମନ୍ତ୍ରର ଅନୁଷ୍ଠାନ କରନ୍ତୁ ତଥା ଯଥାସମ୍ଭବ ମୌନ ରୁହନ୍ତୁ, ଜପ ଧ୍ୟାନ କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ ତଥା ଗଦିରେ ଶୁଅନ୍ତୁ ନାହିଁ। ଭୋଜନରେ କେବଳ କ୍ଷୀରି ଖାଇଲେ ବହୁତ ଭଲ। ପୂଜ୍ୟ ବାପୁଜୀଙ୍କଠାରୁ ପ୍ରାପ୍ତ ସାରସ୍ୱତ ମନ୍ତ୍ରର ଜପ ଏବଂ ଅନୁଷ୍ଠାନ ଦ୍ୱାରା ଅନେକ ବିଦ୍ୟାର୍ଥୀ ଅସାଧାରଣ ପ୍ରତିଭାର ଧନୀ ହୋଇଛନ୍ତି। ଅତଃ ବିଦ୍ୟାର୍ଥୀମାନେ ଏହି 9 ଦିନର ବିଶେଷ ଲାଭ ନିଅନ୍ତୁ। ଶାରଦୀୟ ନବରାତ୍ରି ସଫଳତା ପାଇଁ ଶ୍ରୀମଦ୍ ଦେବୀ ଭାଗବତରେ ଆସେ କି ଏହି ବ୍ରତ ମହାସିଦ୍ଧି ଦେବାବାଲା, ଧନଧାନ୍ୟ ପ୍ରଦାନ କରିବା ବାଲା, ସୁଖ ଶାନ୍ତି ବଢ଼ାଇବା ବାଲା, ଆୟୁ ଆରୋଗ୍ୟ ବର୍ଦ୍ଧକ ତଥା ସ୍ୱର୍ଗ ଓ ମୋକ୍ଷ ମଧ୍ୟ ଦେବା ପାଇଁ ସମର୍ଥ ଅଟେ। ଏହି ବ୍ରତ ଶତ୍ରୁମାନଙ୍କୁ ଦମନ ଓ ବଳକୁ ବୃଦ୍ଧି କଲାବାଲା ଅଟେ। ମହାନରୁ ମହାନ ପାପୀ ବି ଯଦି ଏହି ନବରାତ୍ର ବ୍ରତ କରେ ତ ସମ୍ପୂର୍ଣ୍ଣ ପାପରୁ ଉଦ୍ଧାର ହୋଇଯାଏ। ନବରାତ୍ରିର ଉତ୍ତମ ଜାଗରଣ ରାତ୍ରି 12ଟା ଯାଏଁ, ଯେଉଁଥିରେ ଶାସ୍ତ୍ର ଜ୍ଞାନର ଚର୍ଚ୍ଚା କରନ୍ତୁ, ଦୀପ ଜଳାନ୍ତୁ, ଭକ୍ତିଭାବଯୁକ୍ତ ଭଗବାନ ନାମର କୀର୍ତ୍ତନ କରନ୍ତୁ, ବାଦ୍ୟ ତାଳ ସହ ସାତ୍ତ୍ୱିକ ସତ୍ସଙ୍ଗ, ମନରେ ପ୍ରସନ୍ନତା, ସାତ୍ତ୍ୱିକ ନୃତ୍ୟ, ଡିସ୍କୋ ବା ଏମିତି କିଛି ନୃତ୍ୟର ଆୟୋଜନ କରନ୍ତୁ ନାହିଁ। କୀର୍ତ୍ତନ ସମୟରେ ମା ଜଗଦମ୍ବାଙ୍କ ଆଗରେ ଦୃଷ୍ଟି ସ୍ଥିର ରଖନ୍ତୁ, ଖରାପ ନଜରରେ କାହାକୁ ବି ଚାହାନ୍ତୁ ନାହିଁ। ପାଦ ଏବଂ ହାତର ପାପୁଲି ଶରୀରର ସବୁ ନାଡ଼ୀର କେନ୍ଦ୍ରବିନ୍ଦୁର ମୁଖ୍ୟ ଅଟେ।
ଯେଉଁଥିରେ କି କୀର୍ତ୍ତନ ଦ୍ୱାରା ପ୍ରଭାବ ପଡ଼ି ଆକ୍ୟୁପ୍ରେସରର ଲାଭ ମିଳେ ଓ ଶରୀରରେ ନୂଆ ଶକ୍ତି ସ୍ଫୂର୍ତ୍ତି ଜାଗି ଉଠେ। ନୃତ୍ୟ ଦ୍ୱାରା ପ୍ରାଣ ଆପାନର ଗତି ସମ ହୁଏ ତ ସୁଷୁପ୍ତ ଶକ୍ତି ଜାଗ୍ରତ ହେବାର ଅବସର ମିଳେ ଏବଂ ଗାଇବା ଦ୍ୱାରା ହୃଦୟରୁ ମାଙ୍କ ପ୍ରତି ଦିବ୍ୟ ଭାବ ଆସିଯାଏ। ବହୁତ ଗାଇଲେ ଶକ୍ତି କିନ୍ତୁ କ୍ଷୀଣ ହୁଏ। ସୁଖ ସମୃଦ୍ଧି ପ୍ରଦାୟକ ନବରାତ୍ର ବ୍ରତ। ପ୍ରାଚୀନ ସମୟର କଥା। ଜଣେ ବୈଶ୍ୟ ନିର୍ଦ୍ଧନତା କାରଣରୁ ବହୁତ ଦୁଃଖୀ ଥିଲା। ବହୁତ କଷ୍ଟରେ ସେ ନିଜ କୁଟୁମ୍ବର ଭରଣ ପୋଷଣ କରୁଥିଲା। ଏହି କାରଣରୁ ମନରେ ବହୁତ ଚିନ୍ତା ଥିଲା। କିନ୍ତୁ ସେ ଧର୍ମରେ ସର୍ବଦା ତତ୍ପର ଥିଲା। ସେ କେବେ ବି ଅସତ୍ୟ ଭାଷଣ କରୁନଥିଲା ଓ ବଡ଼ ସଦାଚାରୀ ଥିଲା। ସେ ସର୍ବଦା ଧୈର୍ଯ୍ୟ ଧରି କାର୍ଯ୍ୟ କରୁଥିଲା ଏବଂ ମନରେ ଅହଙ୍କାର ତଥା କ୍ରୋଧ ଆସିବାକୁ ଦେଉନଥିଲା। ଏହି ଉତ୍ତମ ଗୁଣ ପାଇଁ ତା ନାମ ସୁଶୀଲ ରଖାଯାଇଥିଲା। ଦିନେ ଦରିଦ୍ରତାରୁ ଅତ୍ୟଧିକ ଡରି ସେ ଜଣେ ଶାନ୍ତ ସ୍ୱଭାବ ମୁନିଙ୍କୁ ପଚାରିଲା, ହେ ବ୍ରାହ୍ମଣ ଦେବତା, ଆପଣଙ୍କ ବୁଦ୍ଧି ବଡ଼ ବିଲକ୍ଷଣ ଅଟେ। ଦୟାକରି ଆପଣ ଏହା ବତାନ୍ତୁ କି ମୋର ଦରିଦ୍ରତା କିପରି ଦୂର ହେବ? ମୋର ଛୋଟ ଝିଅ ଓ ପୁଅ ଭୋଜନ ପାଇଁ ସବୁବେଳେ କ୍ରନ୍ଦନରତ ରହୁଛନ୍ତି। ମୋର ଗୋଟେ ଝିଅ ବିବାହ ଯୋଗ୍ୟ ହୋଇଗଲାଣି। ମୋ ପାଖରେ ଧନ ନାହିଁ। ମୁଁ କ'ଣ କରିବି? କୌଣସି ଏପରି ଉପାୟ କୁହନ୍ତୁ, ମୁଁ ମୋର ଆଶ୍ରିତ ଜନଙ୍କ ଭରଣ ପୋଷଣ ସୁଚାରୁ ରୂପରେ କରିପାରିବି। ବସ୍ ମୋତେ ଏତିକି ହିଁ ଧନ ଆବଶ୍ୟକ। ଦୟାନିଧି, ଆପଣଙ୍କ କୃପାରୁ ମୋ ପରିବାର ସୁଖୀ ହୋଇଯାଆନ୍ତୁ। ମୁନି କହିଲେ, ବୈଶ୍ୟବର, ତୁମେ ଶ୍ରେଷ୍ଠ ନବରାତ୍ରିର ବ୍ରତ କର। ଭଗବାନ ଶ୍ରୀରାମ ରାଜ୍ୟ ଛାଡ଼ି ଗଲା ପରେ ଏବଂ ସୀତାଜୀଙ୍କ ବିୟୋଗ ପରେ ସେ ସମୟରେ କିଷ୍କିନ୍ଧାରେ ଏହି ବ୍ରତ କରି ଭଗବତୀ ଜଗଦମ୍ବାଙ୍କର ଉପାସନା କରିଥିଲେ ଏବଂ ପରେ ମହାବଳୀ ରାବଣର ବଧ କରି ଜନକ ନନ୍ଦିନୀ ସୀତାମାଙ୍କର ଏବଂ ନିଷ୍କଣ୍ଟକ ରାଜ୍ୟକୁ ମଧ୍ୟ ପାଇଥିଲେ। ଏହି ସବୁ ନବରାତ୍ରି ବ୍ରତର ପ୍ରଭାବରୁ ହୋଇଥିଲା। ମୁନିଙ୍କର ଏହି କଥା ଶୁଣି ସୁଶୀଲ ତାଙ୍କୁ ନିଜର ଗୁରୁ ବନେଇଲେ ଏବଂ ଭଗବତୀ ମାଙ୍କର ମନ୍ତ୍ରର ଦୀକ୍ଷା ନେଲେ ଏବଂ ନବରାତ୍ର ବ୍ରତ କରି ସଂଯମ ପୂର୍ବକ ଉତ୍ତମ ଭକ୍ତି ସହ ସେ ଜପ ଆରମ୍ଭ କଲେ। ଆଦରପୂର୍ବକ ମା ଭବାନୀଙ୍କ ଆରାଧନା କଲେ। 9 ବର୍ଷ ଯାଏଁ ପ୍ରତ୍ୟେକ ନବରାତ୍ରରେ ଦେବୀଙ୍କ ପୂଜନ କରି ସେ ମନ୍ତ୍ର ଜପ କଲେ। 9 ବର୍ଷର ନବରାତ୍ରିର ଅଷ୍ଟମୀ ଦିନ ମଧ୍ୟରାତ୍ରିରେ ମା ଭଗବତୀ ପ୍ରକଟ ହୋଇ ତାଙ୍କୁ ଦର୍ଶନ ଦେଲେ ଏବଂ ବିବିଧ ପ୍ରକାରର ବର ମଧ୍ୟ ଦେଇ କୃତକୃତ୍ୟ କଲେ। କେଉଁ କଠିନ ପରିସ୍ଥିତିରେ ପଡ଼ିଲେ ମଧ୍ୟ ସମସ୍ତଙ୍କୁ ଏହି ବ୍ରତ ଅବଶ୍ୟ କରିବା ଉଚିତ। ବିଶ୍ୱାମିତ୍ରଜୀ, ଭୃଗୁ ଋଷି, ବଶିଷ୍ଠଜୀ ଏବଂ କଶ୍ୟପ ଋଷି ମଧ୍ୟ ଏହି ବ୍ରତର ଅନୁଷ୍ଠାନ କରିଥିଲେ। ବୃତ୍ତାସୁରର ବଧ କରିବା ବେଳେ ଇନ୍ଦ୍ର ତଥା ତ୍ରିପୁର ବଧ ବେଳେ ଭଗବାନ ଶଙ୍କର ମଧ୍ୟ ଏହି ଉତ୍କୃଷ୍ଟ ବ୍ରତର ଅନୁଷ୍ଠାନ କରିଛନ୍ତି। ମଧୁ ଦୈତ୍ୟକୁ ମାରିବା ପାଇଁ ଭଗବାନ ଶ୍ରୀହରି ସୁମେରୁଗିରି ପର୍ବତ ଉପରେ ଏହି ବ୍ରତ କରିଥିଲେ। ନବରାତ୍ର ବ୍ରତ ପାପନାଶକ ଅଟେ। ଏଥିରେ ଉପବାସ କରି ଦେବୀ ଭଗବତୀଙ୍କ ପୂଜା, ଜପ ଓ ହୋମ କଲେ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ଅଭିଳାଷା କରିବା ବାଲା ଏହି ଉତ୍ତମ ବ୍ରତକୁ ଅବଶ୍ୟ କରିବା ଆବଶ୍ୟକ। ତ ଆପଣମାନେ ମଧ୍ୟ ଏହି ବ୍ରତର ପାଳନ କରନ୍ତୁ ଏବଂ ମା ଭଗବତୀଙ୍କର କୃପାପାତ୍ର ବନିଯାଆନ୍ତୁ। ହରି ଓମ୍। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।